ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁକା ଜିତିଛି ଇଂଲଣ୍ଡ। ତେବେ ନ୍ୟୁଜିଲାଣ୍ଡକୁ ଆଜି ଇଂଲଣ୍ଡ ହରେଇ ଦେଇଛି ଆଉ ଇତିହାସରେ ପ୍ରଥମ ଥର ପାଇଁକା ଜିତିଛି। ତେବେ ଏହାକୁ ନେଇକି ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ସବୁଠୁ ବଡ଼ କଥା ହେଉଛି, ଆଜି ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଯେଉଁ ଭିତରେ ମ୍ୟାଚ୍ ଥିଲା, ବିଶ୍ୱକପ୍ ଫାଇନାଲ ସବୁଠୁ ଦମଦାର ମ୍ୟାଚ୍ ଥିଲା ଆଉ ଇତିହାସରେ ବୋଧେ ହୁଏ ମ୍ୟାଚ୍ ଲେଖା ହେଇକି ରହିବ। କାରଣ ପ୍ରଥମ ମ୍ୟାଚ୍ ଆପଣଙ୍କ ମୁଁ କହିଦେଉଛି, ଯେଉଁଟାକି ଟାଏ ହେଇଥିଲା। ଟାଏ ପରେ ପୁଣି ସୁପର ଓଭର ଖେଳାଯାଇଥିଲା, କିନ୍ତୁ ସୁପର ଓଭରରେ ଇଂଲଣ୍ଡ ହରାଇ ଦେଇଛି ନ୍ୟୁଜିଲାଣ୍ଡକୁ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଶେଷ ଓଭର ରୋମାଞ୍ଚ ବହୁତ ଅଧିକ ଥିଲା। ଯଦି ଦେଖିବା, ନ୍ୟୁଜିଲାଣ୍ଡ ମଧ୍ୟ ଆପଣଙ୍କର ପ୍ରଥମ ବ୍ୟାଟିଂ ଆରମ୍ଭ କରିଥିଲା, କିନ୍ତୁ ବ୍ୟାଟିଂ ଆରମ୍ଭ କରିବାର କିଛି ସମୟ ପରେ ମାର୍ଟିନ ଗପ୍ଟିଲ ଆଉଟ୍ ହୋଇଯାଇଥିଲେ। ତେବେ ତାପରେ ଇଂଲଣ୍ଡ ମଧ୍ୟ ଭଲ ବୋଲିଂ କରିଥିଲା, କିନ୍ତୁ ଇଂଲଣ୍ଡ ଯେତେବେଳେ ବ୍ୟାଟିଂ କଲା, ସେତେବେଳେ ଲାଷ୍ଟ ଓଭର ମାନେ 45, 40ରୁ 45 ଓଭର ଯଦି ଦେଖିବା, ଏହି ସମୟରେ ଇଂଲଣ୍ଡର ବହୁତ ହି ୱିକେଟ୍ ପତନ ହୋଇଯାଇଥିଲା। ତେବେ 45ରୁ 50 ଓଭର ଭିତରେ ଇଂଲଣ୍ଡର ଖେଳାଳିମାନେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରି ଟାଏ କରିଦେଇଥିଲେ ମ୍ୟାଚ୍କୁ। ତାପରେ କିଛି ସମୟରେ ବ୍ୟବଧାନ ପରେ ପୁଣି ଥରେ ସୁପର ଓଭର ହେଇଥିଲା ଆଉ ସବୁଠୁ ବଡ଼ କଥା ହେଉଛି, ସୁପର ଓଭର ମଧ୍ୟ ଟାଏ ହେଇଯାଇଥିଲା। ତାପରେ ଟାଏରେ ଯିଏ ଅଧିକ ବାଉଣ୍ଡ୍ରି, ମାନେ ସୁପର ଓଭରରେ ଯିଏ ଅଧିକ ବାଉଣ୍ଡ୍ରି କରିଥିଲା ଆଉ ମେନ୍ ଓଭରରେ ଯିଏ ଅଧିକ ବାଉଣ୍ଡ୍ରି କରିଥିଲା ଯେଉଁ ଦଳ, ସେଇ ଆଧାରରେ ଡିସାଇଡ଼୍ ହେଇଥିଲା କିଏ ଜିତିଯିବ। ଆଉ ସେଇ ଆଧାରରେ ହିଁ ଇଂଲଣ୍ଡ ଆଜି ଜିତିଛି, ଯାହାଫଳରେ ଇଂଲଣ୍ଡ ଜିତିବା ଫଳରେ ବହୁତ ଭାରତୀୟ ଫ୍ୟାନ୍ ମଧ୍ୟ ଖୁସି ଅଛନ୍ତି, କାରଣ ବହୁତ ଭାରତୀୟ ଫ୍ୟାନ୍ ମଧ୍ୟ ଆଶା ରଖିଥିଲେ। ତେବେ ପ୍ରଥମେ ଆପଣଙ୍କୁ ମୁଁ କହିଦେଉଛି, ନ୍ୟୁଜିଲାଣ୍ଡ 242 ରନ୍ ପାଖାପାଖି କରିଥିଲା, 241 ରନ୍। ତେବେ ବିଜୟ ଲକ୍ଷ୍ୟ ଥିଲା ଇଂଲଣ୍ଡ ପାଖରେ 242 ରନ୍, କିନ୍ତୁ ତାପରେ ମ୍ୟାଚ୍ଟି ଆପଣଙ୍କର ଟାଏ ହେଇଯାଇଥିଲା। ତେବେ ସବୁଠୁ ରୋମାଞ୍ଚକର ମ୍ୟାଚ୍ ଆଶା ଲାଗୁଛି ମନେ ରହିବ। ଯେଉଁମାନେ ବି ଦେଖିଥିବେ, ସେମାନେ କେବେ ବି ଭୁଲିବେନି। ଆପଣମାନଙ୍କୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ପସନ୍ଦ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରିବା ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।